ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ଆଜ୍ଞା ତାହେଲେ କେଉଁ ଡେଟ୍ ଥିଲା? ଆଜି ଡେଟ୍ ଥିଲା 26th of April ଆଜ୍ଞା। ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି ଡେଲି ମାର୍କେଟ ଅପଡ଼େଟ୍ରେ। ତ ସେଇଥିରେ ମୁଁ ଅଲରେଡ଼ି ସବୁ ନ୍ୟୁଜ୍ ଗୁଡ଼ା କଭର୍ କରିଦେଇଛି। ବଟ୍ ସେଇଥିରେ ଆଜ୍ଞା ମୁଁ ଗୋଟେ ନ୍ୟୁଜ୍ କଭର୍ କରିନି। ମୁଁ ଜାଣି ଶୁଣିକି ସେ ନ୍ୟୁଜ୍ଟା କଭର୍ କରିନି। କ'ଣ ପାଇଁ? କାହିଁକିନା ମୋର ଇଚ୍ଛା ଥିଲା ମାର୍କେଟର ଫେଭରେଟ୍ ସେୟାର, ମୋର ଫେଭରେଟ୍ ସେୟାର, ଆପଣମାନଙ୍କ ଫେଭରେଟ୍ ସେୟାର ହେବା କଥା ଏଇ ବଜାଜ ଫିନାନ୍ସର ରେଜଲ୍ଟଟାକୁ ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ରେ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇବାକୁ ମୋତେ ଗୋଟେ ଇଚ୍ଛା ଥିଲା ଆଜ୍ଞା। କ'ଣ ପାଇଁ ନା କାହିଁକିନା ଏଇ କମ୍ପାନୀକୁ ଆଜ୍ଞା ମୁଁ ଏତେ ଭଲ ପାଏ ଆଜ୍ଞା। ମୁଁ କ'ଣ ପାଇଁ ଭଲ ପାଏ ନା, ମୁଁ ଖାଲି ଏ ଉପରୁ ଉପରୁ ଆଜ୍ଞା କେଉଁ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁନି। ମୁଁ ଆପଣଙ୍କୁ ଭିତରକୁ ଆଜି ପୁରା ଦେଖେଇବି ଯେ ଆକ୍ଚୁଆଲି ମୁଁ କମ୍ପାନୀକୁ କ'ଣ ପାଇଁ ଭଲ ପାଏ। ମାନେ ଛୋଟ ମୋଟ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ସବୁକିଛି ଟେକ୍ନିକ୍ ଆପଣଙ୍କୁ କହିବାକୁ ଚାହିଁବି। ଖାଲି ଫାଷ୍ଟ ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆଉ ଯଦି ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକା ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ଆମର ବଜାଜ ଫିନାନ୍ସର ରେଜଲ୍ଟର ଆମର କେମିତି କ'ଣ ଆସିଛି। ତ ତାହେଲେ ରେଜଲ୍ଟଟା ଦେଖିବା ପୂର୍ବରୁ ଖାଲି ଆମେ ଦେଖିଦେବା ଯେ ଆଜି ତାହେଲେ ମାର୍କେଟ ତାକୁ କେମିତି କ'ଣ ଆପ୍ରିସିଏଟ୍ କରିଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଯେମିତି ଆଜି ମାର୍କେଟ ଭଲ ପୋଜିସନରେ ଥିଲା, ଆମ ବଜାଜ ଫିନାନ୍ସ ବି 3.6% ଖଣ୍ଡେ ଆସପାସ ଗୋଟେ ବହୁତ ବଢ଼ିଆ ମୁଭମେଣ୍ଟ ବି ଦେଖେଇଛି। ବଟ୍ ଯଦି ଆପଣ ଦେଖିବେ ଆମର ବଜାଜ ଫିନାନ୍ସର ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା କି ଇଭେନ୍ 5 ଇୟର୍ସ ଚାର୍ଟ ପ୍ୟାଟର୍ନ ଆପଣ ଦେଖିପାରୁଥିବେ, କୋଭିଡ଼ ବେଳେ ଆଜ୍ଞା ଏଇ ଷ୍ଟକ୍ 40% ଡାଉନ୍ ହେବା ସତ୍ତ୍ୱେ ଆଜି ଆପଣ ଦେଖିପାରୁଥିବେ କେଉଁଠି ଆସିକି ବସିଛି, 468% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଲକ୍ଷେ ଟଙ୍କା କରିସାରିଲେଣି ଆପ୍ରୋକ୍ସିମେଟଲି ₹5,68,000 ଆଜ୍ଞା। ଗୋଟେ ଖତରନାକ ପ୍ରଫିଟ୍ ଆପଣମାନଙ୍କ ପାଇଁ ବନେଇ ଦେଇଛି ଆମର ଏଇ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ବି, ଯେମିତି ଆପଣଙ୍କୁ ମୁଁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା ଏକ୍ସପୋନେନ୍ସିଆଲି ଗ୍ରୋଥ୍, ତ ବଜାଜ ଫିନାନ୍ସରୁ ସମସ୍ତେ ଶିଖନ୍ତି ଆଜ୍ଞା। ତାହେଲେ ରେଜଲ୍ଟଟା ତାହେଲେ ଆମେ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଯେ ମାର୍କେଟର ଏକ୍ସପେକ୍ଟେସନ୍ସକୁ ସେ କେତେଥର ବିଟ୍ କରିଛି ଆଉ କେତେଥର ବିଟ୍ କରିନି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପୂର୍ବ ତିନିଟା କ୍ୱାର୍ଟରରେ ମାତ୍ର କ୍ୱାର୍ଟର 3 ଆପଣ ଦେଖିପାରୁଥିବେ ମାତ୍ର 3% ବିଟ୍ କରିଥିଲା। ତା ଦୁଇଟା କ୍ୱାର୍ଟର ଆପଣ ଦେଖିପାରୁଥିବେ କେବେ ବି ମାର୍କେଟର ଏକ୍ସପେକ୍ଟେସନ୍ସକୁ ବିଟ୍ କରିପାରିନି। ଆଉ ଅଲରେଡ଼ି ଆପଣଙ୍କୁ ମୁଁ କହିଛି ମାର୍କେଟର ଏକ୍ସପେକ୍ଟେସନ୍ସ କିଛି ଅଲଗା ହିଁ ଲେଭେଲର ଥାଏ ଆଜ୍ଞା। ଆପଣମାନଙ୍କୁ କେମିତି ରେଜଲ୍ଟ ଲାଗିଲା ସେଇଟା ସବୁବେଳେ ମ୍ୟାଟର କରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମେ ତାହେଲେ ରେଜଲ୍ଟ ସେକ୍ସନକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଆମେ ସବୁବେଳେ ଚେକ୍ କରିବା କ'ଣ ଯେ କମ୍ପାନୀ କିଛି ରସଗୋଲା ମାନେ କିଛି କରିଛି କି, ମାନେ ରସଗୋଲା କିଛି ଦେଇଛନ୍ତି କି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ତାମାନେ ଆନାଉନ୍ସ କରିଛି ଆମ ଡିଭିଡେଣ୍ଡ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ₹20 ପର୍ ଇଣ୍ଡିଭିଜୁଆଲ୍ ସେୟାର ଆଜ୍ଞା, ମାନେ ₹20 ଆପଣଙ୍କୁ ଡିଭିଡେଣ୍ଡ ମିଳିବାକୁ ଯାଉଛି ଆମର ବଜାଜ ଫିନାନ୍ସ ତରଫରୁ। ତ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଗୋଟେ ଭଲ ଆମର କହିପାରିବେ ଆପଣ ଗୋଟେ ବଢ଼ିଆ ରସଗୋଲା ଆପଣଙ୍କୁ ଖାଇବାକୁ ମିଳିଛି ଆଜ୍ଞା। ଆଉ ଆପଣ ଇଭେନ୍ ଦେଖି ବି ପାରୁଥିବେ ଯେ ଜୁଲାଇ 1 ଆମର ହେଉଛି କ'ଣ, ଆପଣ ଦେଖିପାରୁଥିବେ ରେକର୍ଡ଼ ଡେଟ୍ ବି ଇଭେନ୍ ଆମର ଆସିଯାଇଛି। ତ ରେକର୍ଡ଼ ଡେଟ୍ରେ ଆମର ତ କିଛି ଫରକ ପଡ଼େନି, ଆମର ଫରକ ପଡ଼େ ଆଜ୍ଞା ଏକ୍ସ ଡେଟ୍ ସହିତ ଫରକ ପଡ଼େ ଆଜ୍ଞା। ତ ଏଇଟା ତାହେଲେ ଆମର କହିପାରିବେ ଯେ ତା ପୂର୍ବ ଦିନ ଆଜ୍ଞା, ତାମାନେ କ'ଣ ଆପଣ କହିପାରିବେ ଜୁନ୍ର ଲାଷ୍ଟ ଯେଉଁ ଡେଟ୍ଟା ଆପଣଙ୍କର ଥିବ, ତ ସେଇଟା ହେବାକୁ ଯାଉଛି ଆପଣଙ୍କର ଏକ୍ସ ଡେଟ୍ଟା। ତ ସେଇ ଡେଟ୍ରେ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟ ଯଦି ଆପଣଙ୍କ ସେୟାର ଥିବ ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 20 ଟଙ୍କା ଡିଭିଡେଣ୍ଡ ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଛି କେବେ ବି ଡିଭିଡେଣ୍ଡ କି ବାଇବ୍ୟାକ୍ କି ବୋନସ୍ କି ସ୍ପ୍ଲିଟ୍ ପାଇଁ ଆପଣମାନେ କେବେ ବି ଗୋଟେ ଷ୍ଟକ୍ଟା କିଣିବା କଥା ନୁହଁ। ଅଲରେଡ଼ି ଆପଣଙ୍କୁ ମୁଁ ବୁଝେଇଛି ଆଜ୍ଞା। ଆଉ ଏଇ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ ବାଇ କେତେ ଆପଣ ଦେଖିପାରୁଥିବେ ଏଇଠି 1 ଅଗଷ୍ଟ 2022 ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଏ 20 ଟଙ୍କା ଆଜ୍ଞା ଆସିଯିବ। ତ ଏଇଠି ତାହେଲେ ଆମେ ତାହେଲେ ଫାଇନାଲି ଆସିଯାଇଛି ବଜାଜ ଫିନାନ୍ସର ଆମ ରେଜଲ୍ଟ ସେକ୍ସନକୁ। ତ ଏଇଠି ଆପଣ ଦେଖିପାରୁଥିବେ ତାର କନସୋଲିଡେଟେଡ୍ ରେଜଲ୍ଟକୁ ଆମେ ଦେଖିବାକୁ ଯାଉଛେ। ଯଦି ଆପଣ ଜାଣିନାହାନ୍ତି ଯେ ଏସବୁ PDF ଆପଣ କେଉଁଠୁ ପାଇବେ, କ୍ୱାର୍ଟର 4 ରେଜଲ୍ଟ ଆପଣ କେମିତି ନିଜେ ନିଜେ ବି ପଢ଼ିପାରିବେ, ଆପଣଙ୍କୁ ମୁଁ I button ଗୋଟେ ଭିଡ଼ିଓଟା ଦେଇଦେବି, ଆପଣ ଦେଖିଦେବେ, ଆପଣଙ୍କର ବ୍ରିଫ୍ ଆଇଡ଼ିଆ ମିଳିଯିବ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସ ଆମର ଭ୍ୟାଲୁଏସନ୍ ହେବାକୁ ଯାଉଛି, ମାନେ ଯେଉଁ ଫିଗର୍ସ ଗୁଡ଼ା ଆପଣ ଦେଖିବାକୁ ଯାଉଛନ୍ତି। ତ କମ୍ପ୍ଲିଟ୍ ଆମେ ତାହେଲେ ଦେଖିବା ଯେ କମ୍ପ୍ଲିଟ୍ ତାହେଲେ ଟୋଟାଲ୍ ଇନକମ୍ଟା କେତେ କ'ଣ ଅଛି। ଟୋଟାଲ୍ ରେଭିନ୍ୟୁ ତ ଆପଣ ଜାଣିଛନ୍ତି ବଜାଜ ଫାଇନାନ୍ସ କ'ଣ କାମ କରେ, ଇଣ୍ଟରେଷ୍ଟ ଦିଏ, ଜଣଙ୍କଠୁ ମାନେ ପଇସାଟା ଆଣେ ଆଉ ଜଣଙ୍କ ପଇସା ଦିଏ। ତ ସେଇଥିରୁ ଯେଉଁ ଇଣ୍ଟରେଷ୍ଟଟା ଅର୍ନ କରେ ସେଇଟା କ'ଣ ତାର ନିଜର ଇନକମ୍। ତ ଏତେ ସାରା ସବୁ ଇନକମ୍ ଫିନକମ୍ ମିଶାଇଲା ପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ଏଇଠି କେତେ ଆସିଯାଇଛି, 6854 କରୋଡ଼୍ସ ବଢ଼ି କେତେ ହେଇଯାଇଛି 8630 କରୋଡ଼୍ସ। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 8535ରେ ବଢ଼ିକି ଏବେ ହେଇଯାଇଛି 8630। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଟୋଟାଲ୍ ଇନକମ୍ଟା ଆମର ଇୟର୍ ଅନ୍ ଇୟର୍ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ମାର୍ଜିନାଲି ଇନକ୍ରିଜ୍ ହେଇଛି ଆଜ୍ଞା। ବଟ୍ ସବୁବେଳେ ଆପଣଙ୍କୁ ମୁଁ କ'ଣ କୁହେ ଯେ ଇୟର୍ ଅନ୍ ଇୟର୍ଟା ଆମର ସବୁବେଳେ ମ୍ୟାଟର କରେ ତାର ଗ୍ରୋଥଟା କେମିତି କ'ଣ ଆସିଛି, କାରଣ କ୍ୱାର୍ଟର ବାଇ କ୍ୱାର୍ଟର ସବୁ କ୍ୱାର୍ଟର ଆମର ଭଲ ପରଫର୍ମାନ୍ସ ମିଳି ନପାରେ, ବଟ୍ ଷ୍ଟିଲ୍ ଆମର ବଜାଜ ଫିନାନ୍ସ କ'ଣ କରି ତାକୁ ମ୍ୟାନେଜ୍ କରିକି କ୍ୱାର୍ଟର ବାଇ କ୍ୱାର୍ଟର ବି ତାର ରେଜଲ୍ଟଟାକୁ ବହୁତ ହି ବଢ଼ିଆ ଆଣିଛି। ତ ଯଦି ଆମେ ତାହେଲେ ଡାଇରେକ୍ଟଲି ଜମ୍ପ କରିବା ଯେ ପ୍ରଫିଟ୍ ଫର୍ the period ତାହେଲେ କେତେ କ'ଣ ଅଛି, ମାନେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ତାମାନେ ବହୁତ ହି ବଢ଼ିଆ ଟ୍ୟାକ୍ସଟା ଆଉ ତା ଏକ୍ସପେନ୍ସଟାକୁ ଭଲସେ ମ୍ୟାନେଜ୍ କରିଛି। ତ ଯେହେତୁ ଆପଣ ଦେଖିପାରୁଥିବେ 1346 କରୋଡ଼ ତା ବଢ଼ିକି ଏବେ ହେଇଯାଇଛି 2419 କରୋଡ଼୍ସ। ଆଉ ଇଭେନ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 2125 କରୋଡ଼ ବଢ଼ିକି ହେଇଯାଇଛି 2419 କରୋଡ଼୍ସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1100 କୋଟି ଖଣ୍ଡେ ଆସପାସ ତାର ରେଜଲ୍ଟଟା ଆସିଛି, ମାନେ ପ୍ରଫିଟ୍ ତାର ଜମ୍ପ ଆସିଛି। ଆଉ ଇଭେନ୍ ଆପଣ କହିପାରିବେ ଆଜି ଆପ୍ରୋକ୍ସିମେଟଲି ସେ 300 କୋଟି ଖଣ୍ଡେ ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ତାର ଇପିଏସ୍ରେ ପୁରା ରିଫ୍ଲେକ୍ଟ, ଯେଉଁଟାକି ଆଗରୁ ଥିଲା 22 ଟଙ୍କା ଖଣ୍ଡେ ଆସପାସ, ଯେଉଁଟାକି ଏବେ 40 ଟଙ୍କା ହେଇଯାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 35 ଟଙ୍କାରୁ 40 ଟଙ୍କା ହେଇଯାଇଛି। ତ ଯଦି ତାହେଲେ ଆମେ କିଛି ଗୋଟେ ହାଇଲାଇଟ୍ ଯଦି ଦେଖିବା ଯେ କେମିତି କ'ଣ କମ୍ପାନୀ ରେଜଲ୍ଟ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ହାଏଷ୍ଟ ଏଭର କନସୋଲିଡେଟେଡ୍ ପ୍ରଫିଟ୍ ତାର ଆସିଛି ଆଫ୍ଟର ଟ୍ୟାକ୍ସ 2420 crore, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟର ୱାଇଜ୍ ଆସିଛି। ଆଉ ଇୟର୍ ବାଇ ଆପଣ ଦେଖିପାରୁଥିବେ ଏଠି 7028 ତାର ଏଇଟା ହାଏଷ୍ଟ ଏଭର କନସୋଲିଡେଟେଡ୍ ପ୍ରଫିଟ୍ ବି ଇଭିନ୍ ଆସିଛି ଆଫ୍ଟର ଟ୍ୟାକ୍ସ ଆଜ୍ଞା। ଇଭିନ୍ ଆପଣ ଦେଖିପାରୁଥିବେ ସବୁଠୁ ହାଏଷ୍ଟ ଏଭର କନସୋଲିଡେଟେଡ୍ AUM ବି ଚାର୍ଜେସ୍ ଆପଣ ଦେଖିପାରୁଥିବେ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ, ଯେଉଁଟାକି 197452 crore, ଯେଉଁଟାକି as of 31st March 2022 ଆଜ୍ଞା। ତ ଏଇସବୁ ଜିନିଷ ଗୁଡ଼ା ଦେଖିଲା ପରେ କ'ଣ ଏଇ ଯେଉଁ ହାଏଷ୍ଟ ଏଭର ଏଇ ଜିନିଷଟା ସବୁ ଦେଖିବାକୁ ମିଳିଲେ କେତେ ଖୁସି ଲାଗିବ ଆଜ୍ଞା, ଯେତେବେଳେ ଆପଣଙ୍କ ପାଖରେ ଗୋଟେ ସେୟାରଟା ଥିବ ଯେଉଁଟାକି ବହୁତ ହି ବଢ଼ିଆ ତାର ଗୋଟେ ରେଜଲ୍ଟଟାକୁ ଆନାଉନ୍ସ କରିଥିବ ଆଜ୍ଞା। ତ ଆପଣଙ୍କୁ ଖୁସି ଲାଗିବ ନା ଲାଗିବନି? ଇଭେନ୍ ଆପଣ 20 ଟଙ୍କାର ଡିଭିଡେଣ୍ଡ ବି ଇଭିନ୍ ଦେଇଛି। ତ ଯଦି ତାହେଲେ ଆପଣଙ୍କ ମୋଟାମୋଟି ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ ଆଉ ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ନୂଆ ଲୋନ୍ କେତେଟା କ'ଣ ବୁକ୍ ହେଇଛି, ଆପଣ ଦେଖିପାରୁଥିବେ ଯେଉଁଟାକି ଆପ୍ରୋକ୍ସିମେଟଲି 15% ଗ୍ରୋ ଆସିଛି। ଆପଣ ଦେଖିପାରୁଥିବେ ଏଠି ଆପଣ ଦେଖି ଯେମିତି ଆପଣଙ୍କୁ ମୁଁ ଦେଖେଇଲି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ, ଯେଉଁଟା ଆପଣ ଦେଖିପାରୁଥିବେ 29% ତାର ଗ୍ରୋ ଆସିଛି। ଯଦି ଆପଣ ଦେଖିବେ ନେଟ୍ ଇଣ୍ଟରେଷ୍ଟ ଇନକମ୍ 30% ଗ୍ରୋ ଆସିଛି। ଯଦି ଆପଣ ଦେଖିବେ ଲୋନ୍ ଲସେସ୍ ଯେଉଁଟାକି ପ୍ରୋଭିଜନିଂ ଆପଣ ଦେଖିପାରୁଥିବେ, ତ ଏଇଠି ଆଜ୍ଞା ଆପଣ ଦେଖିପାରୁଥିବେ ଗୋଟେ ଜିନିଷଟା ଯେଉଁଟାକି ଏଇ କ୍ୱାର୍ଟରରେ ଆମର 702 କରୋଡ଼ ଅଛି ଆଜ୍ଞା। ତ ଯେଉଁଟାକି ପୂର୍ବରୁ ଆମର କେତେ ଥିଲା ଆପଣ ଦେଖିପାରୁଥିବେ, ଯେଉଁଟାକି ପୂର୍ବ ବର୍ଷ କଥା 1231 କରୋଡ଼। ତା ମାନେ କ'ଣ? ତା ମାନେ ଇମ୍ପ୍ରୁଭମେଣ୍ଟ ଆସିଛି ନା ଆସିନି ଆଜ୍ଞା? 1231 କରୋଡ଼ ଯେଉଁଟାକି କମିକି ଏବେ ହେଇଯାଇଛି 702 କରୋଡ଼। ତା ମାନେ ଗୋଟେ ବହୁତ ହି ଭଲ ଜିନିଷ, କାହିଁକିନା ଯେତେ ଏ ଯେଉଁ ପ୍ରୋଭିଜନିଂ ମାନେ କ'ଣ ଆଜ୍ଞା? ମାନେ କମ୍ପାନୀକୁ ଲାଗୁଛି ଯେ ସେଇ ପଇସା ମୋ ପାଖକୁ ଆସିବନି, ତ ସେଇଟାକୁ ସେ ପ୍ରୋଭିଜନିଂ ହିସାବରେ କରିଦେବେ ଆଜ୍ଞା। ତ ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁଟାକି ବହୁତ ହି ବଢ଼ିଆ ଆସିଛି ଏବେ, ଯେଉଁଟାକି ଆପଣ ସେଇ ଜିନିଷଟା ଆପଣ ଦେଖିପାରୁଥିବେ NPA ବି ଆମର ଦେଖାଯାଇ, ଯେଉଁଟାକି ନନ୍ ପରଫର୍ମିଂ ଆସେଟ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଯେଉଁଟାକି ଆପଣ ଦେଖିପାରୁଥିବେ 1.60%, ଯେଉଁଟାକି ଏଇ କ୍ୱାର୍ଟର ଅଛି ଆମର, ଯେଉଁଟାକି ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ 1.79 ପରସେଣ୍ଟେଜ୍ ଥିଲା ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 0.68, ଯେଉଁଟାକି ଏଇ କ୍ୱାର୍ଟରରେ ପୂର୍ବ କ୍ୱାର୍ଟରରେ ଆପଣ ଦେଖିପାରୁଥିବେ 0.75 ଥିଲା। ତା ମାନେ ସବୁ ୱେରେ ଆପଣ ଦେଖିପାରିବେ ବଜାଜ ଫିନାନ୍ସର ରେଜଲ୍ଟ ଗୋଟେ ଆସିଛି ଦମଦାର, ମାଇଣ୍ଡ ବ୍ଲୋଇଂ, ଗୋଟେ ୱାଣ୍ଡରଫୁଲ୍ ଆସିଛି ଆଜ୍ଞା। ଆଉ ଇଭିନ୍ ସେ 20 ଟଙ୍କା ଡିଭିଡେଣ୍ଡ ଦେଇକି ବି ସେ ସେୟାର ହୋଲ୍ଡରମାନଙ୍କୁ ବହୁତ ହି ଭଲସେ ଖୁସି କରେଇଛି। ତାହେଲେ ଆପଣଙ୍କୁ ଖାଲି ଆଉ ଗୋଟେ ଜିନିଷ ମୋତେ ଦେଖିବାର ଅଛି ଖାଲି ବଜାଜ ଫିନାନ୍ସର କ'ଣ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ମାର୍କେଟର ଲିଡର ହିସାବରେ ଲିଡର ଭଳିଆ ସେ ଗୋଟେ ରେଜଲ୍ଟଟାକୁ ତାର ଆଣିଛି ଆଜ୍ଞା। ତ ସେଇ ହିସାବରେ ମାର୍କେଟ ତାକୁ ମାନେ ଆପ୍ରିସିଏଟ୍ କରୁ କି ନ କରୁ, ଆପଣ ଜାଣିଛନ୍ତି ଯେ ମାର୍କେଟର ମାନେ ଆପଣଙ୍କର ଯେଉଁ ବଜାଜ ଫିନାନ୍ସର ରେଜଲ୍ଟଟା ଗୋଟେ ବହୁତ ହି ବଢ଼ିଆ ଆସିଛି। ତ ମାର୍କେଟର ରେଜଲ୍ଟ ମାନେ ମାର୍କେଟର ଲିଡର ହିସାବରେ ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଛି, କିଛି ମାନେ ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ତାହେଲେ ଯଦି ଆପଣଙ୍କୁ ଦେଖେଇବି କ'ଣ ଆଜ୍ଞା, ଏଇ କମ୍ପାନୀର ଆମ ବଜାଜ ଫିନାନ୍ସର ଟିକେ ସେୟାର ହୋଲ୍ଡିଂ ସରି ବାଲାନ୍ସ ସିଟ୍ଟା ଆଜ୍ଞା। ଆପଣମାନଙ୍କୁ ଆଜ୍ଞା କେବେ ବି ମୁଁ କେଉଁ ବି ମାନେ ଫିନାନ୍ସ ସେକ୍ଟର ଯେମିତିକି HDFC bank ହେଇଗଲା କି କେଉଁ ବି ବ୍ୟାଙ୍କିଂ ସେକ୍ଟର କି କେଉଁ ମାନେ NBFCର କେବେ ଆପଣମାନଙ୍କୁ ମୁଁ ବାଲାନ୍ସ ସିଟ୍ ପଢ଼ାଇନି ଆଜ୍ଞା। କ'ଣ ପାଇଁ ପଢ଼ାଇନି? କାହିଁକିନା ସେମାନଙ୍କ ମେନ୍ କାମ ହେଉଛି ଜଣଙ୍କଠୁ ପଇସା ଆଣିବା, ଜଣଙ୍କଠୁ ପଇସା ଦେବା। ତା ମାନେ କ'ଣ ଲଙ୍ଗ ଟର୍ମ ବୋରିଂ ଆଉ ସର୍ଟ ଟର୍ମ ବୋରିଂ ପ୍ରବଳ ଥିବ ଆଜ୍ଞା। ତ ଆମେ ତ ସେଇ ଜିନିଷଟା ଚେକ୍ କରିବା। ବଟ୍ ଯଦି ଆମେ ଦେଖିବା ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍, ତାହେଲେ ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ କେମିତି ତାର ମାନେ ମାର୍କେଟର ଫେଭରେଟ୍ ସେୟାର ଆଉ ମୋର ଫେଭରେଟ୍ ସେୟାର କେମିତି ବଢ଼ି ବଢ଼ି ଚାଲିଛି। ଥିଲା ଦିନ ଥିଲା 9400 କୋଟି, 16,000, 19,000, 31,000, 35,000 କୋଟିର ଖାଲି ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି କମ୍ପାନୀର କାମ ହେଉଛି ଲଙ୍ଗ ଟର୍ମ ବୋରୋଇଂ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଜଣଙ୍କଠୁ ପଇସା ଆଣିଛି, ମାନେ କ'ଣ ବ୍ୟାଙ୍କଠୁ ମାନେ RBIଠୁ ପଇସା ଆଣିଛି। ତ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି ସାରା ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ବୋରୋଇଂ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଗୋଟେ ବି ଯେଉଁଟାକି ଆପଣ କ'ଣ ଦେଖିପାରିବେ ଆପଣ ସର୍ଟ ଟର୍ମ ବୋରୋଇଂ ଆପଣ ଦେଖିପାରୁଥିବେ ବହୁତ ସାରା ଅଛି। ତ ସେଥିପାଇଁ କେବେ ବି କେଉଁ ବ୍ୟାଙ୍କିଂ ସେକ୍ଟର କି ଫିନାନ୍ସ ସେକ୍ଟର ଆପଣ କେବେ ବି ଲଙ୍ଗ ଟର୍ମ ବୋରୋଇଂ କି ଆପଣ ସର୍ଟ ଟର୍ମ ବୋରୋଇଂ କେବେ ବି ଚେକ୍ କରିବା କଥା ନୁହଁ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ମୁଁ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ପାଖରେ ବହୁତ ବଢ଼ିଆ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 228, 241, 679, 1385 crores ଆଜ୍ଞା। ତ ଯେମିତି ଆଜ୍ଞା ରେଜଲ୍ଟ ଆସିଛି ସେଇ ହିସାବରେ ମାର୍କେଟ ତାକୁ ଆପ୍ରିସିଏଟ୍ କରିବା କଥା ଆଜ୍ଞା। ତ ଆମ ନଜର ତାହେଲେ ବିଲକୁଲ ବି ତାହେଲେ ଏବେ ହଟିବାକୁ ଯାଉନି ବଜାଜ ଫିନାନ୍ସ କାଲି ଆଜ୍ଞା ଆପଣମାନଙ୍କ ନଜରରେ।
କାଲି ଆପଣମାନଙ୍କ ନଜର ଉପରେ ରଖିବାର ଅଛି ବଜାଜ ଫିନାନ୍ସ ହେଉଛି କେମିତି କ'ଣ ମାର୍କେଟକୁ ଆପ୍ରିସିଏଟ୍ କରୁଛି, କାରଣ ରେଭିନ୍ୟୁରେ ଜମ୍ପ ଆସିଛି, ପ୍ରଫିଟ୍ରେ ଜମ୍ପ ଆସିଛି, 20 ଟଙ୍କା ଡିଭିଡେଣ୍ଡ ଦେଇଛି, AUMରେ ଜମ୍ପ ଆସିଛି, ପ୍ରୋଭିଜନରେ ଲେସ୍ ଆସିଛି, NPA lace ଆସିଛି, ତାମାନେ ବଢ଼ିଆ ରେଜଲ୍ଟ ଆସିଛି ଆଜ୍ଞା। ମୋ ହିସାବରେ ମାର୍କେଟ ତାକୁ ଆପ୍ରିସିଏଟ୍ କରିବା କଥା। ତ ଆମେ ତାହେଲେ ଚେକ୍ କରିବା ଯେ କେମିତି କ'ଣ ତାହେଲେ ବଜାଜ ଫିନାନ୍ସର ରେଜଲ୍ଟ ଆସିଛି। ଇଭିନ୍ ଆପଣ ଦେଖିପାରୁଥିବେ, ଆଜି ବି ବହୁତ ସାରା ଆଉଥରେ କମ୍ପାନୀ ରେଜଲ୍ଟ ଆସିଛି, ଯେମିତିକି ଆପଣ ଦେଖିପାରୁଥିବେ ନାଁଟା ଅତୁଲ ଲିମିଟେଡ୍ ହେଇଗଲା କି KPIT ହେଇଗଲା କି ଲୋଧା ବିଲ୍ଡର୍ସ ହେଇଗଲା। ବଟ୍ ଆପଣମାନଙ୍କ ପାଇଁ ସବୁକିଛି ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ର ରେଜଲ୍ଟ ମୋ ପାଖରେ ଆଣିବା ବହୁତ ହି କଷ୍ଟ ହେଇଯାଉଛି। ସେଥିପାଇଁ ଆପଣମାନେ ଟିକେ ନିଜେ ନିଜେ ଦେଖନ୍ତୁ। ଯେମିତି ଆପଣଙ୍କୁ ମୁଁ କହିଛି, ଗୋଟେ ଟେବୁଲଟେ ବନେଇକି ସବୁଯାକ ଷ୍ଟକ୍କୁ ଆପଣ ମାନେ କମ୍ପାନୀମାନଙ୍କୁ ରେଜଲ୍ଟଟାକୁ ଟ୍ରାକ୍ କରୁଥାନ୍ତୁ, ଦେଖିବେ ବହୁତ ହି ମଜା ଆସିବ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଏଇସବୁ ଜିନିଷ କରିବା ପାଇଁ। ଯଦି ଆପଣ ଜାଣିନାହାନ୍ତି ଯେ କେମିତି କ'ଣ କରିବେ ଏସବୁ ଜିନିଷ, ଆପଣଙ୍କୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ବତେଇ ଦେଇଛି, ଯେଉଁଟାକି ଆପଣଙ୍କୁ I button ମୁଁ ଛାଡ଼ିଦେବି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓ ଗୋଟେ ଛୋଟ ମୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସେ, ନିଶ୍ଚୟ ଭାବେ କ'ଣ କରିବେ? ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।